ଗୋ-ମାଫିଆଙ୍କ ଘରୁ ବାହାରୁଛି ପୁଳାପୁଳା ଟଙ୍କା ସହ ସୁନାଗହଣା। ଉତ୍ତର ଓଡ଼ିଶାର ତିନି ଜିଲ୍ଲାରେ ବେଆଇନ ଗୋ-ଚାଲାଣ ବିରୁଦ୍ଧରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ପୂର୍ବାଞ୍ଚଳ ରେଞ୍ଜର ତିନିଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜରେ ବେଆଇନ ଗୋ-ଚାଲାଣ ଓ ଗୋ-ତସ୍କରୀ ବିରୁଦ୍ଧରେ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ମୋଟ 32ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ଏହି ଅପରେସନରେ 18 ପ୍ଲାଟୁନ୍ ଫୋର୍ସ, 8 ଜଣ ଅତିରିକ୍ତ ଏସ୍ପି, 17 ଡିଏସ୍ପି, 25 ଇନ୍ସପେକ୍ଟର, 67 ଜଣ ଏସ୍ଆଇ, ଏଏସ୍ଆଇ ସାମିଲ ହୋଇଛନ୍ତି।
ଦେଖନ୍ତୁ, ସିଜରରେ ଯେଉଁ ବି ଚଳ ଅଚଳ ସମ୍ପତ୍ତି ଅଛି, ଭେହିକଲ୍ କିମ୍ବା ସେଇଟା ସବୁ ସିଜ୍ ହେଇଯାଇଛି। ବାକି ସବୁ ଯେଉଁଟା ନେକ୍ସଟ କରିବାର ପ୍ରକ୍ରିୟା ଯେଉଁ ବି ରହିବ, ସେଇଟା ଆମେ ଫଲୋ କରିବୁ। ଆଉ ଅଦରୱାଇଜ୍ ଆମେ ସେମାନଙ୍କର ଯେଉଁ ବି ଅଭିଯୁକ୍ତ ଲୋକ ଅଛନ୍ତି, ତାଙ୍କର ପ୍ରପର୍ଟି ଆଉ କେମିତି ସେମାନେ ପ୍ରପର୍ଟି ଅର୍ଜିତ କଲେ, ତାର ଉପରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି ହେବ। ଆଉ ସେ ହିସାବରେ ଯେଉଁ ରେଜଲ୍ଟ ଆସିବ, ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ କାର୍ଯ୍ୟାନୁଷ୍ଠାନରେ ଡିଟେନ୍ ଅଛନ୍ତି, କେତେ ଜଣ?
ଡିଟେନ୍ କରାଗଲାଣି?
ଏବେ ପର୍ଯ୍ୟନ୍ତ ଆମର ସବୁ ସିଜର ରେଡ୍ ଚାଲିଛି। ତ ଯେଉଁ ଲୋକ ଲୋକେସନରେ ଯେଉଁ ଯେତେ ବି ଆମେ ଲୋକ ପାଇଛନ୍ତି, ସେଇଟା ଏବେ ଆମର ଡିଟେନ୍ଡ ଅଛନ୍ତି। ତା ଭିତରେ କାହାକୁ ଆରେଷ୍ଟ କରାଯାଇନି। ଭେରିଫିକେସନ୍ ସରିଲା ପରେ ହିଁ ଆମେ ଫେର ଫର୍ଦର।
ସାର୍, ପାଖାପାଖି କେତେ ଜଣ ଡିଟେନ୍ ହେଇଛନ୍ତି?
କେତେ ଜଣଙ୍କୁ ଅଟକ ରଖା ଡିଟେନ୍?
ଅଟକ କେତେ ଜଣ ଅଛନ୍ତି?
ଏଇଟା ଏକ୍ଜାକ୍ଟଲି ମୁଁ କହିପାରିବିନି। ଆପଣ ଦେଖୁଛନ୍ତି, ଏଇଠି ବି ପାଖାପାଖି 5-6 ଲୋକ ଅଛନ୍ତି और ସେମିତି ସବୁ ଲୋକେସନରେ ପାଖାପାଖି 2ରୁ 6-7 ଲୋକ ଏବେ ଅଛନ୍ତି।
ସେ ସିଜର ଭିତରେ କ'ଣ କ'ଣ ରହିଛି ସବୁ?
ସିଜର ଭିତରେ କ'ଣ କ'ଣ
ସିଜର ଭିତରେ ଆମକୁ କ୍ୟାଶ୍, ଆମର ଭେହିକଲ୍ ଆଉ କିଛି ଭ୍ୟାଲୁଏବଲ୍ସ, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ, ଆଉ ଏଇଠି ଆମର କିଛି ଆମକୁ ମିଟ୍ ବି ବରାମଦ ହେଇଛି। ତ ଏକ୍ଜାକ୍ଟ କେତେ ସିଜର ଆମର ସିଜର ସରିଲା ପରେ ହିଁ ମୁଁ କହିପାରିବି।
ସାର୍, ଏମାନେ କାହା ସହିତ ଲିଙ୍କ ରହିଛି କି ସାର୍?
କିଛି ଲ୍ୟାଣ୍ଡ ପ୍ରପର୍ଟି କିଛି, ପ୍ରପର୍ଟି ଡକୁମେଣ୍ଟ କିଛି?
ପ୍ରପର୍ଟି?
ପ୍ରପର୍ଟି ଡକ୍ୟୁମେଣ୍ଟ କିଛି ପେପର ସିଜ୍ ହେଇଛି, ଭେରିଫିକେସନ୍ ହେବ ସେ ପ୍ରପର୍ଟି ପ୍ରୋସିଡ୍ସ ଅଫ୍ କ୍ରାଇମ୍ରେ ଅଛି କି ନାହିଁ। ଯଦି ପ୍ରୋସିଡ୍ସ କ୍ରାଇମ୍ରେ ଥିବ, ତ ସେଇଟା ବି ଆଟାଚ୍ ହେବ।
ସାର୍, ଆନ୍ତରାଜ୍ୟ ଲିଙ୍କ କିଛି ରହୁଛି କି ସାର୍?
ଚଢ଼ଉରେ ସାର୍ କେତେ ଫୋର୍ସ ଅଛନ୍ତି?
ଆମର ପାଖାପାଖି 6 ପ୍ଲାଟୁନ୍ ଫୋର୍ସ ପୁରା ଏ ଅପରେସନରେ ଲାଗିଛି और ଅଲମୋଷ୍ଟ ସବୁ ହେଡ଼କ୍ୱାର୍ଟର ଅଫିସର କିମ୍ବା ଇନ୍ସପେକ୍ଟର୍ସ ଯେଉଁ ଥାନାରେ ଅଛନ୍ତି, ଆଡ଼ିସନାଲ୍ ଏସ୍ପିରୁ ନେଇକି ପୁରା ଆମର ଡିଏସ୍ପି ସବୁ 9ଟା ଟିମ୍ ଯେଉଁ ଥିଲା, ସବୁରେ ଗୋଟେ ଗୋଟେ ଦୁଇ ଦୁଇଟା ଅଫିସର ଥିଲେ, ଇନକ୍ଲୁଡ଼ିଂ ଡିଏସ୍ପି, ଆଡ଼ିସନାଲ୍ ଏସ୍ପି, ଇନ୍ସପେକ୍ଟର और ଆମର ଫୋର୍ସ।
ଲାଇଭ୍ କ୍ୟାଟେଲ୍ କିଛି?
ଲାଇଭ୍ କ୍ୟାଟଲ୍ ବି ସିଜ୍ ହେଇଛି। ଏଇଠି ବି ମୁଁ ଏବେ ଯାଇକି ଦେଖିଥିଲି, ଲାଇଭ୍ କ୍ୟାଟଲ୍ ଥିଲା ପାଖାପାଖି 8-10ଟା ଥିବ। ଅନ୍ୟ ଜାଗାରେ ବି ଲାଇଭ୍ କ୍ୟାଟଲ୍ ସିଜ୍ ହେଇଛି।
50 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ ହୋଇଥିବା ବେଳେ ବହୁ ପରିମାଣର ସୁନା, ରୁପା ଅଳଙ୍କାର ଜବତ ହୋଇଛି। ଗୋ-ଚାଲାଣରେ ବ୍ୟବହୃତ ଅନେକ ଦୁଇ ଚକିଆ, ଚାରି ଚକିଆ ଗାଡ଼ି, ଅନେକ ସ୍ଥାନରୁ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଏହି ଚଢ଼ାଉ ସମୟରେ ଭଦ୍ରକରୁ 6 ଜଣ, ବାଲେଶ୍ୱରରୁ 4 ଜଣ ଏବଂ ମୟୂରଭଞ୍ଜରୁ 4ରୁ ଅଧିକ ଅଭିଯୁକ୍ତକୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି।
ବିଗତ କିଛି ଦିନ ହେଲା ଆମେ ଦେଖିଥିଲେ ଏ ବେଆଇନ ଗୋ ଚାଲାଣ ପାଇଁ ବିଭିନ୍ନ ସମସ୍ୟା, ମୁଖ୍ୟତଃ ସାମ୍ପ୍ରଦାୟିକ ସଦ୍ଭାବ ଉପରେ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି ହେଇଥିଲା। ତତ୍ସଙ୍ଗେ ସଙ୍ଗେ ଆମ ଅଞ୍ଚଳରୁ ବିଭିନ୍ନ ଜାଗାରୁ ଆମକୁ କ୍ୟାଟେଲ୍ ଥେଫ୍ଟ ବା ଗାଈ ଗୋରୁ ଚୋରିର ମଧ୍ୟ ଖବର ଆମର ହସ୍ତଗତ ହେଇଥିଲା। କିଛି ଅନପ୍ଲେଜେଣ୍ଟ ଇନସିଡେଣ୍ଟ ବା ଅପ୍ରୀତିକର ସିଚୁଏସନ୍ ମଧ୍ୟ ଆମ ରେଞ୍ଜରେ ହେଇଛି। ତ ଆମେ କୋଅର୍ଡିନେଟେଡ୍ ୱେରେ ବହୁତ ଦିନ ହେଲା ଏଇ ଅପରେସନ୍ ପାଇଁ ଆମେ କାମ କରୁଥିଲୁ। 3 ଜଣ ଜିଲ୍ଲାର ଏସ୍ପିଙ୍କ ନେତୃତ୍ୱରେ ଏଇ ଅପରେସନ୍ ଚାଲୁ ରହିଛି ଏବେ ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଏବେ, ଯେହେତୁ this operation is still continuing, ମୁଁ ଆପଣଙ୍କୁ ସମ୍ୟକ କେବଳ ସୂଚନା ଦେବି ଏଯାବତ୍ ଆମେ କ'ଣ ସିଜର କରିପାରିଛେ ଏବଂ ଏଇ କୋଅର୍ଡିନେଟେଡ୍ ସର୍ଚ୍ଚ ଅପରେସନରେ କେହି କିଏ ସାମିଲ ଅଛନ୍ତି। ମୁଖ୍ୟତଃ ଆମେ ଟୋଟାଲ 32ଟି ଜାଗା ରେ ଆଜି, 32ଟି ଲୋକେସନରେ ଆଜି ସର୍ଚ୍ଚ କରାହେଉଛି। ଅଲ୍ this ଲୋକେସନ୍ସ ଆମେ ଆଇଡେଣ୍ଟିଫାଏ କରିଥିଲୁ ଇନଭେଷ୍ଟିଗେସନରେ, ଯେତେବେଳେ ଆମେ ଜାଣିପାରିଲୁ ଯେ ଏଇ ବେଆଇନ ଗୋ ଚାଲାଣ ବା cattle transportation, illegal cattle transportation and ସ୍ମଗଲିଂରେ ଯେଉଁମାନେ ବିଗତ ବହୁତ ଦିନ ହେଲି ଏଇଟା ଗୋଟେ ଅର୍ଗାନାଇଜଡ କ୍ରାଇମ୍ ହିସାବରେ ବା ସଂଗଠିତ ଅପରାଧ ହିସାବରେ ୟାକୁ କରୁଥିଲେ। ତ ଏଇ 32ଟି ଲୋକେସନରେ ଆଜି ଏବେ ରେଡ୍ ଚାଲିଛି, ଏ ଯାବତ ବି ରେଡ୍ ଚାଲିଛି ବା ସର୍ଚ୍ଚ କଣ୍ଟିନ୍ୟୁ ଅଛି। ଏଠି ଟୋଟାଲ 18 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଇଛନ୍ତି। ତତ୍ସଙ୍ଗେ ସଙ୍ଗେ 8 ଜଣ ଏଡିସନାଲ ଏସ୍ପି, 17 ଜଣ ଡିଏସ୍ପି ର୍ୟାଙ୍କର ଅଫିସର, 25 ଜଣ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଏବଂ 67 ଜଣ ଏସ୍ଆଇ ଆଉ ଏଏସ୍ଆଇ ର୍ୟାଙ୍କର ଅଫିସର ଏଇ ସର୍ଚ୍ଚ ଅପରେସନରେ ଏଣ୍ଟାୟାର ରେଞ୍ଜରେ ନିୟୋଜିତ ହେଇଛନ୍ତି। ଏଯାବତ ଆମକୁ 50 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଆମେ ଜବତ କଲୁଣି। ଏଇଟା ମୁଁ ପ୍ରିଲିମିନାରୀ ଫିଗର କହୁଛି। ଏବେ କିଛି ଜାଗାରେ ଆମେ କ୍ୟାସ୍ କାଉଣ୍ଟିଂ ଚାଲିଛି ଏବଂ ତତ୍ସଙ୍ଗେ।
ସଙ୍ଗେ ହ୍ୟୁଜ୍ କ୍ୱାଣ୍ଟିଟିର ଗୋଲ୍ଡ ଆଉ ସିଲଭର ଅର୍ଣ୍ଣାମେଣ୍ଟସ୍ ମଧ୍ୟ ଜବତ ହେଇଛି, ଆପଣମାନେ ଦେଖିଥିବେ ଟେଲିଭିଜନରେ। ଏବଂ ଭେହିକିଲ୍ସ ଯେଉଁଟା ଇଲିଗାଲି ଟ୍ରାନ୍ସପୋର୍ଟେସନ ପାଇଁ ଯେଉଁ ଭେହିକିଲ୍ସ ଗୁଡ଼ାକ ବ୍ୟବହାର କରାଯାଏ, ଭଦ୍ରକରେ ହେଉ କିମ୍ବା ବାଲେଶ୍ୱର, ମୟୂରଭଞ୍ଜ, ତିନୋଟି ଜାଗା ଜିଲ୍ଲାରେ ବହୁ ପରିମାଣରେ ଭେହିକିଲ୍ସ, ଏବେ ତାର ବି କାଉଣ୍ଟିଂ ଚାଲିଛି। ଆପଣମାନଙ୍କୁ ଏଇ ଅପରେସନ୍ କମ୍ପ୍ଲିଟ୍ ହେଲା ପରେ ଆମେ ସବିଶେଷ ତଥ୍ୟ ଆପଣମାନଙ୍କୁ ଦେଇଦେବୁ। କିନ୍ତୁ vehicles, huge number of vehicles B seizure ହେଇଛି, both four wheeler and two wheeler। ତାର କାଗଜପତ୍ର ମଧ୍ୟ ଯାଞ୍ଚ ଚାଲିଛି ତାର। ଏବଂ ସବୁଠାରୁ ସମ୍ବେଦନଶୀଳ ହେଲା, କିଛି ଲୋକେସନରେ ଆମକୁ ଫାୟାର ଆର୍ମସ୍ ଏବଂ ଅନ୍ୟାନ୍ୟ ୱେପନ୍ ମଧ୍ୟ ଆମେ ଜବତ କରିଛୁ, ଯେଉଁଟା ଏଇଟା ପ୍ରୁଫ୍ କରୁଛି ଯେ ଏଇଟା ଗୋଟେ ସଂଗଠିତ ଅପରାଧ ଭାବରେ, ଗୋଟେ ସଂଗଠିତ ୱେରେ ବା ଅର୍ଗାନାଇଜଡ ୱେରେ ଏଇ ଜିନିଷ କରାହେଉଥିଲା। ତ ମୁଁ ଏବେ ଆପଣମାନଙ୍କ ଜରିଆରେ ସମସ୍ତଙ୍କ ନିମନ୍ତେ କହିବି ଯେ ଗୋ ଚାଲାଣ ପ୍ରତି ଆମର ଜିରୋ ଟଲରେନ୍ସ ଅଛି ବା ଜିରୋ ଟଲରେନ୍ସ ନୀତି ଅଛି। ସରକାରଙ୍କର ଆଦେଶରେ, ଡିଜିପି ସାର୍ଙ୍କର ଆଦେଶରେ ଆମେ ଏଇ ଅପରେସନଟା ଏବେ ଜାରି ରହିଛି। The operation, as I told, still continues. ଲାଷ୍ଟରେ ଯେତେବେଳେ ଆମେ ଏଇ ଅପରେସନଟା ସରିଯିବ ବା ସମାପ୍ତ ହେବ, ଆମେ ଆମର ଟୋଟାଲ ସିଜର ଫିଗର, କ୍ୟାସ୍ ଏବଂ ଅଦର ଇନକ୍ରିମିନେଟିଂ ମ୍ୟାଟର ଯାହା ବି ଆମେ ସିଜ୍ କରିଛୁ, ତାହା ଉପରେ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ଦେବୁ। ଏବଂ ଏଇଟା ବି ମୁଁ କହି ରଖିବାକୁ ଚାହେଁ ଯେ କିଛି ଲୋକ ଆମେ ଏବେ ଡିଟେନ୍ ମଧ୍ୟ ଅଛନ୍ତି, ତାଙ୍କୁ ପଚରା ଉଚରା ଚାଲିଛି ଏବଂ ତାଙ୍କୁ ମଧ୍ୟ ଆଇନ ଅନୁଯାୟୀ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏନେଇ ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ର କହିଛନ୍ତି, ଅପରେସନ ଶେଷ ହେବା ପରେ ଜବତ ହୋଇଥିବା ସାମଗ୍ରୀର ସମ୍ପୂର୍ଣ୍ଣ ତାଲିକା ପ୍ରଦାନ କରାଯିବ। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ଏହି ଅଭିଯାନ ଅଧୀନରେ 7ଟି ଥାନା ଅଞ୍ଚଳର 15ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଥାନାଗୁଡ଼ିକ ହେଲା ବାରିପଦା ଟାଉନ, ଭଞ୍ଜପୁର, ଝାରପୋଖରିଆ, ଶୁଳିଆପଦା, ବାଙ୍ଗିରିପୋଷି, ବୈଶିଙ୍ଗା ଏବଂ ବାଦାମପାହାଡ଼। ଅଭିଯାନରେ ପୋଲିସ ବିପୁଳ ପରିମାଣର ନଗଦ ଟଙ୍କା, ସୁନା, ରୂପା, ବ୍ୟାଙ୍କ ପାସବୁକ୍, ସମ୍ପତ୍ତି ଦସ୍ତାବିଜ ଏବଂ ଗୋରୁ ଅବୈଧ ପରିବହନ ପାଇଁ ବ୍ୟବହୃତ ଯାନବାହନ ଜବତ କରିଛି। ଏପର୍ଯ୍ୟନ୍ତ 2 ଜଣ ଅଭିଯୁକ୍ତକୁ ଗିରଫ କରାଯାଇ ଜଣେ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ଗୋଚାଲାଣରେ ଓଡ଼ିଶାରୁ ପଶ୍ଚିମବଙ୍ଗ ଦେଇ ବାଂଲାଦେଶ ପର୍ଯ୍ୟନ୍ତ ଲମ୍ବିଛି। ଅନ୍ୟ ଦୁଇ ଜିଲ୍ଲାରେ ମଧ୍ୟ ଏକ ଯୋଗରେ ଅଭିଯାନ ଚାଲୁ ରହୁଥିବା ବେଳେ ଆଗକୁ ଆହୁରି କଡ଼ାକଡ଼ି ଭାବେ କିପରି ଗୋଚାଲାଣକୁ ରୋକାଯାଇପାରିବ ତାହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୟୂରଭଞ୍ଜ ଏସ୍ପି ନିଜର ପ୍ରତିକ୍ରିୟା ରଖିଛନ୍ତି।
ଟୋଟାଲ 15 ଜାଗାରେ ଆମର ରେଡ୍ ଚାଲୁଥିଲା। ତ ସେଇଟା ଆମର 4ଟା ଆଡ଼ିସନାଲ୍ ଏସ୍ପି ଆଉ 3ଟା ଡିଏସ୍ପି ଆଉ 15 ଇନ୍ସପେକ୍ଟର, 15 ଏସ୍ଆଇ ଆଉ 15 ଏସ୍ଆଇ ସହିତ ଟୋଟାଲ 6 ପ୍ଲାଟୁନ୍ର ୟୁଟିଲାଇଜେସନ୍ ହେଲା। ଆଉ ସବୁ ଜାଗାରେ ସେଟା raid early morning to start ହେଇକି ଏବେ ବି କିଛି କିଛି ଜାଗାରେ ରେଡ୍ କଣ୍ଟିନ୍ୟୁ ଚାଲୁଛି ଏବେ। ତ ସବୁ ଜାଗାରେ ଆମର ବହୁତ ମାତ୍ରାରେ ଟଙ୍କା ଆଉ ଅର୍ଣ୍ଣାମେଣ୍ଟସ୍ ଆଉ ବ୍ୟାଙ୍କ ଆକାଉଣ୍ଟସ୍ ଆଉ ପ୍ରପର୍ଟି ଡକ୍ୟୁମେଣ୍ଟସ୍ ସେ ସବୁ ସିଜ୍ କରିଦେଉଛୁ ଆଉ ଦୁଇ ଜଣଙ୍କୁ ମଧ୍ୟ ଆମେ ଆପ୍ରିହେଣ୍ଡ ବି କରିଛୁ। ଟୋଟାଲ 15 ଜାଗା 7ଟା ଥାନା ଇଲାକାରେ ପଡ଼ୁଛି ଏଇଟା।
କେତେ ଜଣ ଅଫିସର ସାମିଲ ଅଛନ୍ତି ବୋଲି ଆପଣ କହୁଛନ୍ତି?
ଏଇଟା ଟୋଟାଲ ଯେମିତି ମୁଁ କହିଛି, 4ଟା ଆଡ଼ିସନାଲ୍ ଏସ୍ପି ୟୁଟିଲାଇଜେସନ୍ ହେଲା ଆଉ 3ଟା ଡିଏସ୍ପି ଆଉ 15 ଇନ୍ସପେକ୍ଟର और 30ଟା ଅଦର ଅଫିସର୍ସ और 6 ପ୍ଲାଟୁନ୍ ୟୁଟିଲାଇଜେସନ୍ ହେଲା। ତ ସମସ୍ତେ early morning to along with executive magistrate और ୱିଟନେସ୍ ସହିତ ଆମର ରେଡ୍ସ ଚାଲୁଛି।
ମୟୂରଭଞ୍ଜରୁ ତପନ ଦାସଙ୍କ ସହ ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।